କାହିଁକି ମୋତେ ଆଜି କୁମୁରି କୁମୁରି କାନ୍ଦ ଲାଗୁଛି? କାହା ପାଇଁ ମୋ ମନଟା ଏମିତି ଆନମନା ହେଇଯାଉଛି? ଆର୍ଯ୍ୟଙ୍କ ପାଇଁ? ନା ନା, ତାଙ୍କ କଥା ଭାବିବା କି ତାଙ୍କ ପ୍ରତିଛବି ମାନସ ପଟରେ ମନେ ପକାଇବା ମୋ ପାଇଁ ମୂଲ୍ୟହୀନ। ସେ ମୋ ପାଇଁ ଅତୀତ ହେଇସାରିଛନ୍ତି। ତାଙ୍କ ପାଇଁ ମୁଁ ମୋ ଭବିଷ୍ୟତଟାକୁ ନଷ୍ଟ କରିପାରିବିନି। କିନ୍ତୁ କାହିଁକି ମୋତେ ଏମିତି ଅନ୍ୟମନସ୍କ ଭଳି ଲାଗୁଛି? ବାପା ମରିଗଲେ ବୋଲି ମୋର ଦୁଃଖ ଥିଲା, କିନ୍ତୁ ମୋ ଭାଇ ତ ଆଜି ଚାକିରିରେ ଜଏନ୍ କରୁଛି, ମୋର ଖୁସି ହେବା କଥା। ହେଲେ ମୁଁ ଏମିତି ଦୁଃଖୀ ହେଇଯାଉଛି କ'ଣ ପାଇଁ?
ମୁଁ ଭିତରକୁ ଆସିପାରେ କି?
ତମେ? ହଁ, ଆସ। ତମେ ଏଠିକି
କାହିଁକି ଆସିଛି ଏଇଆ ନା?
ହଁ, କାହିଁକି ତମେ ଏଠିକି ଆସିଛ? ମୋ ପାଖରେ ତମର କାମ କ'ଣ?
ମୋର କିଛି ବ୍ୟକ୍ତିଗତ କାମ ପାଇଁ ମୁଁ ଆସିନି, ଆସିଛି ତମ ପାଇଁ, ତମକୁ ଗୋଟେ ଖବର ଦେବା ପାଇଁ।
ଖବର? କି ଖବର?
ଆର୍ଯ୍ୟ ଦେହ ବହୁତ ଖରାପ, ତାକୁ ନର୍ସିଂରେ ଆଡମିସନ କରାହେଇଛି।
ଏଇଟା ମୋ ପାଇଁ ମୋ ଖବର ନୁହେଁ। ତମେ ଭୁଲ ଜାଗାରେ ଭୁଲ ଲୋକ ପାଖରେ ଆସି ପହଞ୍ଚି ଯାଇଛ।
ନା, ମୁଁ ଠିକ ଅଛି, ଭୁଲ କହୁଛ ତମେ। ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିଦେଲେ କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଟିଯାଏ?
ମୁଁ କିନ୍ତୁ ତାକୁ ମୋ ସ୍ୱାମୀ ବୋଲି ଗ୍ରହଣ କରେନି।
ଆର୍ଯ୍ୟ କିନ୍ତୁ ଏବେ ବି ତମ ସ୍ତ୍ରୀ ବୋଲି ହୃଦୟରେ ସାଇତି ରଖିଛି। ମେଡିକାଲ ବେଡରେ ସେ ତମକୁ ଖୋଜୁଛି, ତମ ନାଁ ଧରି ସେ ପ୍ରଳାପ କରୁଛି। ତେଣୁ ମୋ କହିବା କଥା ମାନେ ତମେ ଯାଇ ଆର୍ଯ୍ୟକୁ ଥରୁଟିଏ ଦେଖା କରି ଆସ।
ଅସମ୍ଭବ। କୌଣସି ପରିସ୍ଥିତିରେ ବି ମୁଁ ତାକୁ ଦେଖା କରିବାକୁ ଯିବିନି। ତା ଛଡ଼ା ତମେ ତ ତାଙ୍କ ପାଖରେ ଅଛ, ମୋର ଆଉ ସେଠି ଆବଶ୍ୟକତା କ'ଣ?
ପତ୍ନୀ ଆଉ ବାନ୍ଧବୀ ଭିତରେ ବହୁତ ଫରକ ଥାଏ।
ତମେ ପତ୍ନୀ ହେଇଯାଅ, ମୁଁ ତ ମନା କରୁନି।
ମୁଁ ଜାଣେ ତମେ କେବେ ମନା କରିବନି, ହେଲେ ତା କେବେ ବି ହେଇପାରିବନି। ତେଣୁ ମୋ କହିବା କଥା ମାନି ତମେ ଆର୍ଯ୍ୟକୁ ଥରୁଟେ ଯାଇ ଦେଖା କରି ଆସ। ତମେ ନଗଲେ ଆର୍ଯ୍ୟ ହୁଏତ ମରିଯାଇପାରେ।
ମୋ ପାଇଁ ଆର୍ଯ୍ୟ ଦାସ କେବେଠୁ ମରିସାରିଛନ୍ତି। ତମେ ଏବେ ଆସିପାର।
ବାह ସଙ୍ଗୀତା ତ୍ରିପାଠୀ, ବାह! ପୁରୁଷମାନେ କହିଛନ୍ତି ନାରୀ ମାୟା ନାରାୟଣକୁ ଅଗୋଚର। ହେଲେ ମୁଁ ଭାବେ କଥାଟା ପୁରୁଷ ଶାସକ ସମାଜରେ ସୃଷ୍ଟି। ହେଲେ ତମ ଭଳି ନାରୀକୁ ଦେଖି ସାରିଲା ପରେ ମୁଁ ଠିକ ବୁଝିପାରୁଛି, ନାରୀ ମାୟା ଖାଲି ନାରାୟଣକୁ ଅଗୋଚର ନୁହେଁ, ନାରୀ ମାୟାବିନୀ, ନାରୀ କୁହୁକିନୀ, ନାରୀ ଡାହାଣୀ, ଏ କଥା ଗୁଡ଼ା ବି ସତ।
ସୋନମ,
ଚିତ୍କାର କରନି। ତମ ଚିତ୍କାର ଶୁଣି ପାଟି ବନ୍ଦ କରିଦେବା ଝିଅ ଏ ସନମ ମାନସିଂ ନୁହେଁ। ତମେ ନିଜକୁ କଣ ବୋଲି ଭାବୁଛ? କଣ ବିଶ୍ୱ ସୁନ୍ଦରୀ ନା କୋଟିପତି ବାପର ଝିଅ? ଆରେ 100 ଜନ୍ମ ତପସ୍ୟା କରିଥିଲେ ଆର୍ଯ୍ୟ ଭଳି ପୁରୁଷକୁ ତମେ ସ୍ୱାମୀ ଭାବରେ ପାଇପାରିବ। ଆର୍ଯ୍ୟକୁ ତମେ ସ୍ୱାମୀ ଭାବରେ ପାଇବାଟା ଭାବିନିଅ ଭଗବାନଙ୍କର ଦାନ ଥିଲା। ଆରେ ତମ ସ୍ୱାମୀ ମରିଗଲା ପରେ ତମେ ବିଧବା ହେଲ କି ଦାଣ୍ଡରେ ବୁଲିଲ, କଣ ଯାଉଥିଲା ଆର୍ଯ୍ୟ ଦାସର? ତାକୁ କଣ ଝିଅର ଅଭାବ ହେଇଥାନ୍ତା ଯେ ସେ ତମ ଭଳି ଗୋଟେ ବିଧବାକୁ ବାହା ହେଇଥିଲା? ଯୋଉଥିପାଇଁ ତା ଘରୁ ତାକୁ ତେଜପତ୍ର ହବାକୁ ପଡ଼ିଥିଲେ ମଧ୍ୟ ସେ କିନ୍ତୁ ତମ ହାତ କେବେ ଛାଡ଼ି ଦେଇନଥିଲା। ହେଲେ ତମେ ତାକୁ ଦେଇଛ କଣ? ଅପମାନ, ଲାଞ୍ଛନା। କାହିଁକି, କଣ ପାଇଁ? ଆରେ ତମେ କାଚ ଆଉ କାଞ୍ଚନ ଭିତରେ ପାର୍ଥକ୍ୟ ଜାଣିପାରୁନ, ମଣିଷ ଚିହ୍ନିବ କଣ? ମଣିଷ ଚିହ୍ନିବା ପାଇଁ ଯୋଉ ଆଖି ଦିଟା ଦରକାର, ସେ ଆଖି ଦିଟା ତମର ଅବିଶ୍ୱାସର ପରଳ ମାଡ଼ି ଯାଇଛି, ଯାହାକୁ କୁହନ୍ତି ଆଖି ଥାଇ ଅନ୍ଧ।
ଚୁପ୍ କର, ଚୁପ୍ କର ସନମ, ତମେ
ଠିଆ ହୁଅ। ମୋ କଥା ସରିନି, ଆହୁରି ବାକି ଅଛି। ଆଜି ମୁଁ କହିବି, ତମେ ଶୁଣିବାକୁ ବାଧ୍ୟ। ତମେ ଆର୍ଯ୍ୟ ଆଉ ମୋ ସମ୍ପର୍କକୁ ନେଇ ସନ୍ଦେହ କରୁଥିଲ ନା? ସେ ସନ୍ଦେହ ସତ। ମୁଁ ଆର୍ଯ୍ୟକୁ ଭଲ ପାଏ, ହେଲେ ସେ ଭଲ ପାଇବାରେ ଛଳନା ନଥିଲା କି ଦେହର କାମନା ନଥିଲା। ଆଉ ଯଦି ସେମିତି କିଛି ଥାନ୍ତା, ଆର୍ଯ୍ୟ ଦାସ ଭିକାରୀ ଭଳି ତମ ଘରକୁ ତମକୁ ଫେରେଇ ନେବା ପାଇଁ ଆସିନଥାନ୍ତା, ମତେ ଭାଇ ସୁଖରେ ଘର ସଂସାର କରିଥାନ୍ତା। ଆଉ ବାକି ରହିଲା ସେଦିନ ରାତିର କଥା। ଶୁଣ, ତା ପରଦିନ ତମ ଦି ଜଣଙ୍କର ବିବାହ ବାର୍ଷିକ ଥିଲା। ତମକୁ ନିଜ ରୋଜଗାର ଖଣ୍ଡେ ଶାଢ଼ୀ କିଣିକି ଦବ ବୋଲି ବିଚାରା ବିଚାରା ଅସୁସ୍ଥ ଶରୀର ସାରା ରାତି ସାରା ରାତି ଗୋଟେ ମେଲୋଡି ପାର୍ଟିରେ ଗିଟାର ବଜେଇଲା। ଆରେ ଯୋଉ ଲୋକଟା ମଞ୍ଚରେ ଠିଆ ହେଇ ଗୀତ ଗାଇଲେ ତା ପଛରେ ପାଞ୍ଚଟା ଗିଟାର ବାଜୁଥିଲା, ସେଇ ଲୋକଟା ଗୀତ ଗାଇ ନ ପାରି ଆଉ କାହା ପାଇଁ ଗିଟାର ବଜାଉଥିଲା ବେଳେ ତା ଛାତିଟା କେମିତି ଫାଟି ଯାଉଥିବ ସେଇଟା ତମେ ବୁଝିପାରିବନି, ମୁଁ ବୁଝେ। କାହିଁକି ନା ତମେ କଳାକାର ନୁହେଁ, ମୁଁ ଜଣେ କଳାକାର। ଜଣେ କଳାକାର ଆଉ ଜଣେ କଳାକାର ଦୁଃଖ ବୁଝେ। ମୁଁ ତମକୁ ହାତ ଯୋଡୁଛି ସଙ୍ଗୀତା ତ୍ରିପାଠୀ, ତମେ ଆର୍ଯ୍ୟ ଜୀବନକୁ ଫେରିବାକୁ ଚାହୁଁନଥିଲେ ନ ଫେର, ହେଲେ ସିଏ ମରିଯାଇଛି ବୋଲି ଶବ୍ଦକୁ ପାଟିରେ ଉଚ୍ଚାରଣ କରି ନିଜ ଜୀବକୁ କଳୁଷିତ କରନି।
ତାକୁ ବଦନାମ କରି ଅପମାନ ଦେବାର ଅଧିକାର ମଧ୍ୟ ତମର ନାହିଁ। ମୁଁ ଆଜି ତମକୁ ହୁସିଆର କରିଦେଇ ଯାଉଛି ସଙ୍ଗୀତା ତ୍ରିପାଠୀ, ଆଜି ପରଠୁ କେବେ ଯଦି ମୋ ଆର୍ଯ୍ୟର ଅଶୁଭ ଚିନ୍ତା କର, ତାହେଲେ ସେଇଦିନ ଏ ସନମାନ ସିଂ ତମର କି ଅବସ୍ଥା କରିବ ତମେ କେବେ ଚିନ୍ତା ବି କରିପାରିବ। Mind it. ଆସୁଛି। ଆଉ ହଁ, ଥରେ ବୁଝିବା ପାଇଁ ଚେଷ୍ଟା କର, ତମ ଦି ଜଣଙ୍କ ଭୁଲ ବୁଝାମଣା ପାଇଁ ଦାୟୀ କିଏ।
ସୋନମ ଏମିତି ସବୁ କ'ଣ କହିଗଲା? ତାମାନେ ମୁଁ କ'ଣ ଭୁଲ କରିଛି? କିନ୍ତୁ ଭାଇ ତ ମୋତେ ତା ବିଷୟରେ ସବୁ କହିଲା, ଫଟୋ ବି ଦେଖେଇଲା। ତାହେଲେ କ'ଣ ମୋ ଭାଇ ଜାଣି ଶୁଣି ଚକ୍ରାନ୍ତ କରି ଆମ ଦି ଜଣଙ୍କ ସମ୍ପର୍କରେ ଅବିଶ୍ୱାସର ପାଚେରୀ ଠିଆ କରେଇଛି?
ହଁ ସଙ୍ଗୀତା, ତମ ଦି ଜଣଙ୍କ ଭିତରେ ଅବିଶ୍ୱାସର ପାଚେରୀ ମୁଁ ଠିଆ କରେଇଛି, ଯୋଉଥିପାଇଁ ସୋନମ ସାମ୍ନାକୁ ନ ଆସି ମୁଁ ଭିତରେ ଚୁପ୍ ରହିଥିଲି। ଆର୍ଯ୍ୟ ଭଳି ଦେବତାଙ୍କୁ ତୋଠୁ ଅଲଗା କରିବାକୁ ମୁଁ ଚେଷ୍ଟା କରିଛି, ତତେ ତାଙ୍କଠୁ ଅଲଗା କରି ସୋନମକୁ ବଦନାମ କରିଛି ମୁଁ।
କିନ୍ତୁ କାହିଁକି ଭାଇ, କାହିଁକି ତୁ ଏମିତି କଲୁ? କୋଉ ସ୍ୱାର୍ଥରେ ତୁ ଏମିତି କଲୁ?
ସତ କଥାଟା ହେଲା, ମୁଁ ସୋନମକୁ ଭଲ ପାଉଥିଲି, ହେଲେ ସୋନମ ମୋ ଭଲ ପାଇବାକୁ ଗ୍ରହଣ ନ କରି ଆର୍ଯ୍ୟ ଦାସକୁ ଭଲ ପାଏ ବୋଲି କହି ମତେ ଅପମାନ ଦେଲା। ସହିପାରିଲିନି। ସେତେବେଳେ ତ ମୁଁ ମଦ ପିଇ ଅମଣିଷ ପାଲଟି ଯାଇଥିଲି। ସୋନମକୁ ବଦନାମ କଲେ ଯେ ମୋ ଭଉଣୀର ଘର ଭାଙ୍ଗିଯିବ, ଏ କଥାଟା ସେତେବେଳେ ମୋ ମୁଣ୍ଡରେ ପଶି ନଥିଲା। ଯୋଉଦିନ ଆର୍ଯ୍ୟ ଦାସ ଆମ ଘରକୁ ଆସିଥିଲେ, ସେଇଦିନ ସବୁ ସତ କଥା କହିଦେବି ବୋଲି ମୁଁ ଇଚ୍ଛା କରିଥିଲି। ହେଲେ ତୁ ରାଣ ନିୟମ ଦେଇ ମୋ ମୁହଁଟାକୁ ବନ୍ଦ କରିଦେଲୁ, ଆର୍ଯ୍ୟକୁ ଧକ୍କା ମାରି ଏ ଘରୁ ବାହାର କରିଦେଲୁ, ଯୋଉଥିପାଇଁ ଏସବୁକୁ ସହି ନପାରି ଆମ ବାପା ମରିଗଲେ। ଏସବୁ ପାଇଁ କେବଳ ମୁଁ ଦାୟୀ ସଙ୍ଗୀତା, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ତୁ ମତେ।
ନାଇଁ ଭାଇ, ଭୁଲ ତୋର ନୁହେଁ, ଭୁଲ ତ ମୁଁ କରିଛି। ମଣିଷ ଚିହ୍ନିବାର ଭୁଲ। ଆକାଶର ଚାନ୍ଦକୁ ପାଇ ମୁଁ ତ ଖାଲି ତାକୁ ହରେଇ ଦେଇନି, ତା ଦେହରେ ମୁଁ ଦାଗ ଲଗେଇ ଦେଇଛି। ଏଇନେ କ'ଣ କରିବି? କେମିତି ମୁଁ ଏ ଭୁଲ ପ୍ରାୟଶ୍ଚିତ କରିବି? କ'ଣ କରିବି ମୁଁ, କ'ଣ କରିବି?
ମୋ ମତରେ ତୁ ଆର୍ଯ୍ୟ ପାଖକୁ ଫେରିଯା, ସେଇଠି ଦୁହେଁ ସୁଖର ସଂସାର କର, ସେଇଟା ହିଁ ତୋ ପାଇଁ ମଙ୍ଗଳ।
କେମିତି ଫେରିଯିବି ଭାଇ? ତୁ କ'ଣ ଦେଖିଲୁ ସେଦିନ କେମିତି ନିଜେ ହାତରୁ ଶଙ୍ଖା ଖୋଲି ସିନ୍ଦୁର ପୋଛି ମୁଁ ତାଙ୍କୁ ଧୋକା ମାରି ଘରୁ ବାହାର କରିଦେଇଥିଲି। ଆଉ ଆଜି ଏ ବିଧବା ବେଶରେ ମୁଁ ତାଙ୍କ ପାଖକୁ ଗଲେ ଏ ଲୋକମାନେ ଘୃଣାରେ ମୋ ମୁହଁକୁ ଛେପ ପକେଇବେନି? ଏ ସମାଜ ମତେ ଧିକ୍କାର କରିବନି? ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ବରଂ ମୁଁ ଆତ୍ମହତ୍ୟା କରିଦେବି। ହଁ, ମରିଯିବି, ମୁଁ ମରିଯିବି।
ଆରେ ମରିଗଲେ ତୁ ସିନା ସରିଯିବୁ, ହେଲେ ଆର୍ଯ୍ୟ ସିଏ ତୋ ପାଇଁ ଯୋଉ ତ୍ୟାଗ କରିଛନ୍ତି ସିଏ କ'ଣ ପାଇବେ? ଏବେ ବି ସିଏ ତୋତେ ଭଲ ପାଉଛନ୍ତି। ତୋ ମରିଯିବା କଥା ଶୁଣିଲେ ସିଏ କ'ଣ ବଞ୍ଚି ପାରିବେ? ମଣିଷ ଅଜାଣତରେ ଭୁଲ କରେ, ହେଲେ ସେ ଭୁଲକୁ ବୁଝିପାରି ତାକୁ ସଂଶୋଧନ କରିବା ହିଁ ମଣିଷର କର୍ତ୍ତବ୍ୟ, ଆତ୍ମହତ୍ୟା ନୁହଁ। ମୋ କଥା ମୁଁ କହିଲି, ଏବେ ତୁ ଚିନ୍ତା କର। ଆଜି ମୋ ଚାକିରିର ପ୍ରଥମ ଦିନ, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ମୁଁ ଏ କ'ଣ କରିଦେଲି? ସଙ୍ଗୀତକୁ ଭଲ ପାଇ ଯିଏ ସଙ୍ଗୀତକୁ ଜୀବନ ସାଥୀ କରିଥିଲେ, ତାଙ୍କ ପ୍ରତି ମୁଁ ଏମିତି ନିଷ୍ଠୁର କେମିତି ହେଇଗଲି? ତମେ ମୋତେ କ୍ଷମା କରିଦିଅ ଆର୍ଯ୍ୟ, ତମେ ମୋତେ କ୍ଷମା କରିଦିଅ।